ତ ଫ୍ରେଣ୍ଡସ୍, ଏଠି ମୁଁ ଯାଇଥିଲି ମୋ ପୁତୁରାକୁ ଛାଡ଼ିବା ପାଇଁ ହଷ୍ଟେଲ। ତ ପୁତୁରା ନୁହେଁ, ପୁଅଠୁ ବି ମୁଁ ତାକୁ ବହୁତ ଭଲ ପାଏ, ମୋ ପୁଅ ଭଳି ସେ। ତ ତାକୁ ଛାଡ଼ିକି ଆସିବା ପାଇଁ, ମାନେ ଛାଡ଼ିବା ପାଇଁ ତ ଗଲି, କିନ୍ତୁ ଛାଡ଼ିକି ଆସିବାର ଯେଉଁ ମାନେ ଦୁଃଖ ଅନୁଭବ, ସେଟା କହିହେବନି। ତ କ'ଣ କରିବା, ବାଧ୍ୟ ହେଇକି ତାକୁ ଛାଡ଼ିବାକୁ ଆସିବ। ମୁଁ ତାକୁ ମାନେ ମୋ ନିଜ ପୁଅଠୁ ମାନେ ମୁଁ ତାକୁ ବହୁତ ଭଲ ପାଏ। ଆଉ ଛୋଟବେଳୁ ସେ ମୋ ପାଖରେ ସବୁବେଳେ ରୁହେ। ଏବେ ସିନା ସେ ବଡ଼ ହେଇଛି, ଦେଖାଯାଉଛି ବଡ଼, କିନ୍ତୁ ଛୁଆଳିମି ଭାଗ ତାର ଯାଏନାହିଁ। ତାପରେ ଦୁଃଖ ସେତିକ ଯେ ସେ କିଛି ବୁଝିପାରୁନାହିଁ, ଏଇଟା ଛୁଆ ମଣିଷଟା। ତ ଛାଡ଼ିକି ଆସିଲା ପରେ ବହୁତ ଦୁଃଖ ଲାଗିଲା। ତ ସେଥିପାଇଁ ମୁଁ ମାନେ ସେଠି ତ ହସୁଥାଏ, କିନ୍ତୁ ଭିତରେ ବହୁତ କଷ୍ଟ ହେଉଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଛାଡ଼ିକି ଆସିଲି ଆଉ।
ପ୍ୟାଣ୍ଟ ସାର୍ଟ ବାକି ରଖୁ। ଦେଖି, ଏଟା କିଶୋର ଭିଡ଼ିଓ ଯୋଉ କରିଦେବି ଗଲେ କହିଦେବି ହେଲା ବାବୁ ନା ଚା ଟିକେ ହେଇ।
ତ ଫ୍ରେଣ୍ଡ, ସେଠି ପଳେଇ ଆସିଲା ପରେ ବାଟରେ ଆସିଲା ବେଳେ ତ ଏଠି ଠାକୁରାଣୀ ଗୋଟେ ବାଟରେ ଥିଲେ। ତ ସେଠି ଦେଖିକି ଟିକେ ଜୁହାର ହେଇକି ପଳେଇ ଆସିଲୁ, କାହିଁକିନା ମନଟା ଭଲ ଲାଗୁନି ଛୁଆଟାକୁ ଛାଡ଼ିକି ଆସିଲା ପରେ। ତ ଏମିତି କରିଦେଲି ଟିକେ ଛୋଟିଆ ବ୍ଲଗ୍ଟେ ଆଉ।
A few moments later.
ରାତିରେ ଚିକେନ୍ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଆଉ ପଖାଳ, ଚିକେନ୍ କଷା ପଖାଳ ବୋଧେ ଖିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ କେମିତି ରାନ୍ଧୁଛି। ଫ୍ରେଣ୍ଡସ୍, ଚିକେନ୍ ବସିଛି। ତ ରାତିରେ ଚିକେନ୍ କଷା ପଖାଳ, କେଉଁମାନେ ଖାଇବେ ଫ୍ରେଣ୍ଡସ୍, ପଳେଇ ଆସନ୍ତୁ। ନା, ଆଉ ଟିକେ ହବ।
ମିକି ପୁରା ରେଡି ହେଇଗଲାଣି ଚିକେନ ଖାଇବା ନେଇକି।
କଷା ହେଇଗଲାଣି। ଛୁଆମାନଙ୍କୁ ଟିକେ ଦେବି ଗୁଡ଼, ସେ ଖାଇବେ। ରେଡ଼ି, ଚାଲିଲେ ଏବେ ଖାଇବା ପଖାଳ ଆଉ ଚିକେନ୍ କଷା। ଚିକେନ୍ କଷା ହେଇଗଲା, ଏବେ ପଖାଳ ଆଉ ମୁଢ଼ି ଆ ସହିତ ଉଡ଼ିବ। ଚିକେନ୍ କଷା ଖାଲି ପଖାଳ, ଆଉ ଟିକେ ପଛରେ ପିଆଜ ଆସୁଛୁ, କାକୁଡ଼ି ଆସୁଛୁ, ଟିକେ କଟା ହଉଛି। ତ ଗୋଟେ ଖାଲି ଦେଖେଇଦେଲି। ଆଉ ତ ଚାଲନ୍ତୁ ଆମେ ଖାଇବା ପରେ ଆପଣଙ୍କ ସହିତ ଦେଖା ହବ ରାତିରେ।